ଜୟ ରାମଚଣ୍ଡୀ।
ଜୟ ମା ରାମଚଣ୍ଡୀ।
ଆପଣ ପରିଚୟ ଦେବେ ଆଉ ଆଜି କେତେ ନମ୍ବର ଥର ରକ୍ତଦାନ କଲେ ଆଉ କେନ?
ସୁମନ୍ତ କୁମାର ସାହୁ, ମୁଁ ଡଙ୍ଗରାଘାଟର ଚୂଡ଼ାପଲ୍ଲୀ ପାଖରେ ଅଛି। ଆଉ ଆଜି ମୋର 2 ନମ୍ବର ଥର ହେଲା ରକ୍ତଦାନ ଦେଲି। ଆଉ ତାର ଆଗରୁ ଜାନୁଆରୀ ଥରେ ଦେଇଥିଲି, ଏବେ 2 ନମ୍ବର ଥର ହେଲା। ଆଉ ଆଜି ମୋର ଜନ୍ମଦିନ ଥିଲା ଆକ୍ଚୁଆଲି। ତ ଜନ୍ମଦିନ ଲାଗି ଆଜି ମୁଇଁ ମୋର୍ ସାଙ୍ଗେ ସାଙ୍ଗେ ଆର୍ ବି ମୋର ଚାରି ପାଞ୍ଚଟା ସାଙ୍ଗ ମୋର୍ ସାଙ୍ଗେ ରକ୍ତଦାନ କଲେ। ଆଉ ଧନ୍ୟବାଦ ଦେମି ସମସ୍ତଙ୍କୁ ଯେ ଆସିକରି ଆଜି ମୋର କହିବାର୍ ଲାଗି ସେମାନେ ଆସିକି ରକ୍ତଦାନ କଲେ। ତାର ସାଙ୍ଗେ ସାଙ୍ଗେ ମୁଇଁ ଧନ୍ୟବାଦ ଦେମି ଯୁବ କୁଲୁତା ସମାଜ ବଲାଙ୍ଗୀରକେ, ଯେନ୍ଟାକି ତାକର ଲାଗି, ତାକର ସହଯୋଗ ଲାଗି ବୋଲି ହିଁ ଆଜ ସଫଳ ହେଇପାରିଲା ରକ୍ତଦାନ ଶିବିରଟା। ଧନ୍ୟବାଦ।
ଧନ୍ୟବାଦ। ଆପଣ ପରିଚୟ ଦେବେ।
ମୋ ନାଁ ପ୍ରସନ୍ନ ଭୂୟାଁ। ମୁଁ ସମରାର। ଆଉ ଆମର ଯୁବ କୁଲୁତା ସମାଜ ବଲାଙ୍ଗୀର କଣ୍ଟାକ୍ଟ କରିକରି ଆମର ଏଇଟା ବ୍ଲଡ଼ ପାଇଛି।
କାହାକି ହସ୍ପିଟାଲ ରଖିଛନ୍ କାଣା?
ମୋର କାକାକେ ହସ୍ପିଟାଲ ରଖିଛୁ, ବ୍ଲଡ଼ ମିଳିଥାଏ। ଆଉ କଣ୍ଟାକ୍ଟ କରିକରି ପାଇଛୁ ଏଇଟା ଯୁବ କୁଲୁତା ସମାଜ ବଲାଙ୍ଗୀର।
ଧନ୍ୟବାଦ।
ମୁଁ ଆଉ ଥରେ ଧନ୍ୟବାଦ ଦେମି ଆମର ଯୁବ କୁଲୁତା ସମାଜ ବଲାଙ୍ଗୀରକେ, ଯେନ୍ଟାକି ମୋତେ ଗୋଟେ ସାର୍ଟିଫିକେଟ୍ ଦେଇଛନ୍, ପୁରସ୍କୃତ କରିଛନ୍। ତାର ସାଙ୍ଗେ ସାଙ୍ଗେ ମୋର ଜନ୍ମଦିନ ଉପଲକ୍ଷେ ସେମାନେ ମୋତେ ଗୋଟେ ଗଛ ଦେଇଛନ୍, ସେଥିପାଇଁ ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ। ଜୟ ରାମଚଣ୍ଡୀ।
ଚିରଞ୍ଜୀବ।
ବନ୍ଧୁଗଣ, ଆପଣମାନେ ସମସ୍ତେ ଦେଖୁଛନ୍, ବଲାଙ୍ଗୀର ଜିଲ୍ଲା ଯୁବ କୁଲୁତା ସମାଜର ସଦସ୍ୟମାନେ ବିଭିନ୍ନ ସମୟରେ ରକ୍ତଦାନ କରୁଛନ୍, ଯଦ୍ୱାରା ଖାଲି କୁଲୁତା ସମାଜ ନାହିଁ, ବିଭିନ୍ନ ସମାଜର ଲୋକମାନେ ଉପକୃତ ହେଉଛନ୍। ସେଟା ଆମମାନଙ୍କ ଲାଗି, ଆମ ସମାଜ ଲାଗି ବହୁତ ଗର୍ବର ବିଷୟ। ଆଜି ସୁମନ୍ତ ସାହୁ ମହୋଦୟ, ଯିଏ ଆମ ବଲାଙ୍ଗୀର ଜିଲ୍ଲା ଯୁବ କୁଲୁତା ସମାଜର ଜଣେ ସକ୍ରିୟ ସଦସ୍ୟ, 30 କିଲୋମିଟର ଦୂରରୁ ଆଜି ସକାଳୁ ଆସିକିନା ତାଙ୍କ ଜନ୍ମଦିନ ଅବସରରେ ରକ୍ତଦାନ କରିଛନ୍। ତାର ସାଙ୍ଗେ ସାଙ୍ଗେ ତାଙ୍କର ଜଣେ ଚାରି ସାଙ୍ଗକେ, ଚାରି ଜଣ ସାଙ୍ଗକେ ନେଇକିନା ଆସିକିନା ଆଜି ରକ୍ତଦାନ କରିଛନ୍। ସେଟା ତାଙ୍କର ଲାଗି, ଆମ ସମାଜ ଲାଗି, ମାନବ ସମାଜ ଲାଗି ବହୁତ ବଡ଼ ଗୌରବର କଥା। ଧନ୍ୟବାଦ ଦେମା। ଆଗାମୀ ଦିନରେ ଆପଣ ସମସ୍ତ ଯୁବ ସମାଜ ଏଟା ଆସୁ, ଆମ ଏଇ ଯୁବ ସଂଗଠନ ସାଙ୍ଗେ ମିଶୁ, ନିଜେ ରକ୍ତଦାନ କରିବା ସାଙ୍ଗେ ଅନ୍ୟମାନଙ୍କୁ ବି ଉତ୍ସାହିତ କରୁ, ଯଦ୍ୱାରା ଅନେକ ଲୋକଙ୍କ ଜୀବନ ବଞ୍ଚିପାର। ଧନ୍ୟବାଦ। ଜୟ ରାମଚନ୍ଦ୍ର।